ଛତିଶଗଡ଼ରେ ଜୋରଦାର ପ୍ରହାର ପରେ ଓଡ଼ିଶା ମୁହାଁ ମାଓବାଦୀ। ଗରିଆବନ୍ଦ ଓ ନୂଆପଡ଼ା ଦେଇ କରୁଛନ୍ତି ପ୍ରବେଶ। କନ୍ଧମାଳ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବି ଚାଲି ଆସିଥିବା ଚର୍ଚ୍ଚା। ସକ୍ରିୟ ରହିଛି କେକେବିଏନ୍ ଡିଭିଜନ। ସୀମାବର୍ତ୍ତୀ ଅଞ୍ଚଳରେ ବଢ଼ିଲା କମ୍ବିଂ ଅପରେସନ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି ଜୋରଦାର। ଗାଁରୁ ସହର ଯାଏଁ ପାଳନ ହେବ ସଫଳତାର ପକ୍ଷ। ବହି ଛାପି ଲୋକଙ୍କୁ ଜଣାଇବେ ପ୍ରତିଶ୍ରୁତି ପୂରଣର କାହାଣୀ। ଓର୍ମାସ ସହାୟତାରେ 5 ଦିନିଆ ପ୍ରଦର୍ଶନୀ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଘନ ଘନ ବୈଠକ। ଭକ୍ତ ଗଢ଼ିଲେ ନୂଆ ଟିମ୍। ତେର୍ଛା ବାଣ ମାରିଲେ ବରିଷ୍ଠ ନେତା। ନିରଞ୍ଜନ କହିଲେ, ଯୋଗ୍ୟ ନେତାଙ୍କୁ ରଖିଥିଲେ ଭଲ, ନହେଲେ ମିଳିବ ବିପରୀତ ଫଳ। ଜୟଦେବ କହିଲେ, ସଫଳତା ଉପରେ ନିର୍ଭର କରେ ଭାଗ୍ୟ। ସେପଟେ ଉତ୍ସାହିତ ଟିମ୍ରେ ସ୍ଥାନ ପାଇଥିବା ସଦସ୍ୟ। ଖରାଦିନେ ବିଜୁଳି ନ କାଟିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନି ବିତରଣ କମ୍ପାନୀ। ମନ ଇଚ୍ଛା ଚାଲିଛି ପାୱାର କଟ୍। ଭୁବନେଶ୍ୱର, ରାଉରକେଲା, କେନ୍ଦ୍ରାପଡ଼ାରୁ ଆସିଲା ଅଭିଯୋଗ। ଉଠିଲା ପ୍ରଶ୍ନ, ବିଜୁଳି ବଳକା ରାଜ୍ୟରେ କେବେ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ ସେବା? ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ବି ଖାତିର ନାହିଁ। ଜେସିବି କରୁଛି ମନରେଗା କାମ। କାଗଜ କଲମରେ ହେଉଛି ଜବ୍ କାର୍ଡ କାର୍ଯ୍ୟ। ପୁରୀ ଡେଲାଙ୍ଗ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗୁଆଳିପଡ଼ା ପଞ୍ଚାୟତବାସୀ ଆଣିଲେ ସାଂଘାତିକ ଅଭିଯୋଗ। ଗଞ୍ଜାମରେ କିଆଫୁଲ ବ୍ୟବସାୟ ପାଇଁ ମହାଭାରତ। ଗାଁ ଗାଁରେ ହେଉଛି ଅଶାନ୍ତ। ଆଇନକୁ ହାତକୁ ନେଉଛନ୍ତି ଲୋକେ। ଛତ୍ରପୁର ନିମଖଣ୍ଡି ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଆଫୁଲ ପାଇଁ ଖଣ୍ଡଯୁଦ୍ଧ। ଉଭୟ ପକ୍ଷର ଅନେକ ଆହତ, 17 ଗିରଫ। ଏବଂ ଚର୍ଚ୍ଚାରେ ରେଙ୍ଗାଲି ବିଧାୟକ। ବିଳାସପୂର୍ଣ୍ଣ ଜୀବନ ଛାଡ଼ି ଆଜବେଷ୍ଟସ୍ ଘରେ ପରିବାରଙ୍କ ସହିତ କାଟୁଛନ୍ତି ଜୀବନ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଏସି କି କୁଲର ନାହିଁ, ପଙ୍ଖା ହିଁ ଭରସା। ଲୋକଙ୍କ ସେବାରେ ଲାଗିଛନ୍ତି ଲୋକପ୍ରତିନିଧି।